ଲକ୍ଷେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇକରି ଗାଁର ସବୁଠୁ ଉଚ୍ଚଶିକ୍ଷିତ ଆଉ ସବୁଠୁ ଅଧିକ ନମ୍ବର ରଖିଥିବା ପିଲାମାନଙ୍କୁ ଆଣିକିରି ବେଲଚା କୋଦାଳ ଧରେଇଲେ, ଆଉ ତାପରେ ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୁ କରିକି ଡଷ୍ଟବିନ୍କୁ ଫିଙ୍ଗିଦେଲେ। ଏତେ ବଡ଼ ଅତ୍ୟାଚାର ଗଣତାନ୍ତ୍ରିକ ଇତିହାସରେ ବିରଳ। ଆଉ ଏମାନେ ତାଙ୍କର ନ୍ୟାୟୋଚିତ ଦାବି ଯେତେବେଳେ ଉପସ୍ଥାପନ କରୁଥିଲେ, ସେମାନଙ୍କୁ ଯେପରି ଭାବରେ ପିଟାପିଟି କରାଗଲା, ଇଏ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଆଉ ନିନ୍ଦନୀୟ। ଏଠି ଗଣତନ୍ତ୍ରର ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଉଛି। ମୁଁ ଏହାକୁ ଘୋର ନିନ୍ଦା କରୁଛି। ସରକାର ତୁରନ୍ତ ଏମାନଙ୍କର ନ୍ୟାୟୋଚିତ ଦାବି ପୂରଣ କରନ୍ତୁ। ଆଜି ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆହେଇଥିଲା, ସରକାର ତାକୁ ଛଡ଼େଇ ନେଲେ। ମୁଖ୍ୟମନ୍ତ୍ରୀ ସରପଞ୍ଚ ଭୂମିକାରେ ରହିକରି ଗାଁରୁ ବିଜେଡି କର୍ମୀମାନଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପକୁ ଅନଲାଇନରେ ଏପ୍ରୁଭ୍ କରିଦେଉଛନ୍ତି, ଆଉ ଡିପାର୍ଟମେଣ୍ଟାଲ କରିକିରି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଡିପାର୍ଟମେଣ୍ଟାଲ କରିକିରି ତାକୁ ସବୁ ତାଙ୍କ ଅଫିସରମାନଙ୍କ ଦ୍ୱାରା ବିଜେଡି କର୍ମୀକୁ ବାଣ୍ଟିକିରି କାମ କରୁଛନ୍ତି। ଗାଁ ସାଥୀ ବାସ୍ତବିକ ଅଚଳ ହୋଇଗଲେ। ସୁତରାଂ ଏଇ ଯୁବକ ଯୁବତୀମାନଙ୍କର ହତ୍ୟା କରାଗଲା। ନବୀନ ପଟ୍ଟନାୟକ ସରକାର ଇତିହାସରେ ଅକ୍ଷମଣୀୟ ଅପରାଧ କରିଛନ୍ତି ଏବଂ ଏଥିପାଇଁ ସେ କାଠଗଡ଼ାରେ ଛିଡ଼ା ହେବେ। ଦେଖନ୍ତୁ, ବିଷୟଟା ହେଉଛି ଏଇଟା ରାଜ୍ୟ ସରକାରଙ୍କ ପରିଧିରେ। କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି, ତାର ମଡାଲିଟି ରାଜ୍ୟ ସରକାର ତିଆରି କରନ୍ତି। ତଥାପି ଆମେ କେନ୍ଦ୍ର ସରକାରରେ ବି ଏ ବିଷୟକୁ ଉଠେଇଛୁ।